ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ପୁରା ଆଜି ମୁଁ 6ଟା କେତେରେ ଉଠିଛି। ପୁରା ଏପଟ ଦେଖ, ପୁରା ମାନେ ପୁରା ଫଗ୍ ହେଇଯାଇଛି, ପୁରା ଯେମିତି ସ୍ମୋକ୍ ଯେମିତି ଆସେ ନା, ପୁରା ଏମିତି ହେଇଛି। ଦେଖୁଛି ଆପଣଙ୍କୁ। ସେପଟ ଦେଖୁଛ କେମିତି ପୁରା ଯେମିତି ଯିଏ କହିବ ଗୋଟେ ସମୁଦ୍ର ଭଳିଆ ଦେଖାଯାଉଛି। ଆଣ୍ଡ ଫ୍ରେଣ୍ଡସ୍, ମୋ ବାଲକୋନି ଭ୍ୟୁ ଦେଖୁଛ, ପୁରା ମସ୍ତ ହେଇଛି ଭ୍ୟୁ। ମାନେ ଏଇଠି ବସିକି ଚାଏ କଫି ଯାହା ପିଇବ, ଆରାମସେ ଗୋଟେ ଏନ୍ଜୟ କରିବ। ପୁରା ସ୍ମୋକି ସ୍ମୋକି ହେଇଛି, ମସ୍ତ ଲାଗୁଛି ପୁରା। ତା ତଳକୁ ତଳକୁ ବି ବହୁତ ଇଏ ଅଛି, ଘର ବି ଅଛି ତଳେ, ଆଣ୍ଡ ଉପରେ ବି ବହୁତ ଘର ବି ଅଛି। ଆଣ୍ଡ ଗାଇସ୍, ସେପଟେ ଭାଇ ଭାଉଜଙ୍କ ବାଲକୋନି ପୁରା ସେପଟେ ସେମିତି ଠିଆ ହେଲେ ମାନେ ଆମେ ଦୁଇ ଜଣ ସେଇଠି କଡ଼ରେ ଠିଆ ହେଇ କଥା ହେଇଯିବୁ। ମାନେ ଜଷ୍ଟ ଏଇ କଡ଼ରେ ମୁଁ ଠିଆ ହେବି, ଭାଉଜ ସେପଟ କଡ଼ରେ ଠିଆ ହେଇ କଥା ହବୁ ଆମେ ଦୁଇ ଜଣ ଯାକ। ପୁରା ବାଲକୋନି ପୁରା ଲାଗିଛି ପୁରା। ଲୋକ କେମିତି ଯିବା ଆସିବା କରୁଥିବେ କେଜାଣି, ଏମିତି ପୁରା ଏମିତି ତୀଖ ହେଇଛି ପୁରା, ମାନେ ଚାଲିକି ଗଲାବେଳକୁ ପ୍ରାଣ ଛାଡ଼ି ଯାଇଥିବ ଅଧା ପୁରା। ଆଉ ରୁମ୍ ଭିତରେ ଏ ତିନି ଜଣ ଯାକ ଦେଖ ଆରାମସେ ଶୋଇଛନ୍ତି। ମୋ ଝିଅ ଏପଟେ ଉଠିଗଲାଣି, ସାନଟା ଉଠିଗଲାଣି, ଶୋଇଛନ୍ତି ଆରାମସେ। ଆଉ ସବୁ ସାରା ପ୍ୟାକିଂ କରିବାକୁ ପଡ଼ିବ, କାରଣ ଆଜି ଆମେ ବାହାରିବୁ ଏଠୁ, ପୁଣି ବାଙ୍ଗଲୋର ଅଭିମୁଖେ ବାହାରିବୁ। ଟିକେ ଯାଉଛି ଶୋଇପଡ଼ିବି। ଜଷ୍ଟ ମୁଁ ଉଠେଇଦେଲି ବି ତମ ବାହାରର ଭ୍ୟୁ ତମକୁ ଦେଖିବା ପାଇଁ, କେତେ ସୁନ୍ଦର ଭ୍ୟୁ ପୁରା ଆସୁଛି ପୁରା ମାନେ ରୁମ୍କୁ। ସେ ତାର ହାତ ପାଟିରେ ହାତ ପୁରେଇ ଚୁଚୁ ଚୁଚୁ ଚୁ ଚଲେଇଛି। ସାଙ୍ଗମାନେ, ଆମେ ବାହାରିକି ଟିକେ ବ୍ରେକଫାଷ୍ଟ କରିବୁ। ଗୁଗୋ ଆସେ। ଯାଉଛୁ ଆମେ ଏବେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ ମାନେ ନ ଟିକେ ଲେଟ୍ ହେଲା ବେଳକୁ ସବୁ ଖତମ କରିଦେଉଛନ୍ତି, ମାନେ ମିଳୁନି ବ୍ରେକଫାଷ୍ଟ। ଆଉ ସାଙ୍ଗମାନେ, ବ୍ରେକଫାଷ୍ଟ ପୁରା ରେଡ଼ି, ମାନେ ଯିଏ ଯାହା ଖାଇପାରିବ ଏଠି ପୁରା। ପ୍ରତ୍ୟୁଷଙ୍କର ବ୍ରେକଫାଷ୍ଟ ଶେଷ ନା? ଓଭର। ଆଗତୁରା ଖାଇସାରିଲାଣି ନାଇଁ?
10 ମିନିଟ୍ ଆସିଛି।
ଓକେ, ନା ଆମର ବ୍ରେକଫାଷ୍ଟ ଖାଇବୁ। ଆଉ ତାଙ୍କୁ ଏଗ୍ ପାଇଁ ଆମେ ତାଙ୍କୁ ଅର୍ଡ଼ର ଦେଇଛୁ, ଏଗ୍ ଆସିବ, ଏଗ୍ ପୋଚ୍। ଭାଉଜ, ମର୍ଣ୍ଣିଂ। Good morning. ସମସ୍ତେ ସେଠି ବ୍ରେକଫାଷ୍ଟ କରୁଛୁ। ଆସିବେ ଝିଅ ସବୁ ଆସିବେ ସେ ଆଉ ଟିକେ ପରେ। ଫ୍ରେଣ୍ଡସ୍, ଆମେ ସବୁ ବାହାରିଲୁ ଏଇଖିନା, ହୋଟେଲରୁ ଚେକ୍ ଆଉଟ୍ କରିବୁ ଆଉ ବାଙ୍ଗଲୋର ଅଭିମୁଖେ ଯାତ୍ରା ଆରମ୍ଭ ହେଇଯିବ ଆମର। ପୁରା ଖାଣ୍ଟି ଓଡ଼ିଆ କଲେନି। ଆମେ ହୋଟେଲ ରୁମ୍କୁ ନାରଖାର କରିଦେଇଛୁ। ଆମେ ଯେ ଦେଖିବୁ ମାନେ କୁକୁର ଭଳିଆ କରିକି ଛାଡ଼ିକି ଯାଇଛନ୍ତି, ନାରଖାର କରିଦେଇକି ଛାଡ଼ି ଦେଇ ଯାଇଛୁ। 11:30 ହେଇଗଲାଣି, 12ଟା ଚେକ୍ ଆଉଟ୍ ଚାଲିବୁ ଆମେ। ଆଉ ସମସ୍ତେ ଏଇଖିନା ଗୋଟେ ରୁମ୍ରେ ଅଛୁ। ସବୁ ରୁମ୍ରୁ ପଳେଇ ଆସି ଗୋଟେ ରୁମ୍ରେ ଏକଜୁଟ ହେଇକି ଅଛୁ, ବାହାରିବୁ ଆଉ। ଆଣ୍ଡ ଆମେ ମାନେ କୁର୍ଗକୁ ବାଏ ବାଏ କଲୁ। ଆଣ୍ଡ ବହୁତ ହି ବଢ଼ିଆ ଜାଗା, ଛାଡ଼ିକି ଯିବାକୁ ଇଚ୍ଛା ହଉନି। ଫାଇନାଲି ଯିବାକୁ ତ ପଡ଼ିବ। ଟାଟା କୁର୍ଗ, ପୁଣି ଦେଖା ହବ ଆଉ ଥରେ କେବେ। ଭାଇନା, ଭାଉଜ, ଭାଉଜ, ଟାଟା କୁର୍ଗ କରିଦିଅ। ଟାଟା, ଟାଟା।
ଟାଟା କୁର୍ଗ, ବାଇ।
ସମସ୍ତେ ବାଏ କରିଦିଅ।
ହଁ, ଏଇଠୁ ବାଇ।
ଏଗେନ୍ ମୁଁ ଆଉ ଥରେ ନଜାରା ଦେଖେଇ ଦଉଛି। ବଢ଼ିଆ ଜାଗାଟି। ସେ ଟେରିସ୍ ଉପରକୁ ମୁଁ ଯାଇପାରିଲିନି, ବହୁତ ଇଚ୍ଛା ଥିଲା, ଯାଇ ହେଲାନି ଆଉ।
ଟେରିସ୍ ଉପରକୁ ଯାଇ ହେଲାନି।
ଯାଇ ହେଲାନି ନା ଭାଉଜ? ଆମେ ମୋର ଇଚ୍ଛା ଥିଲା ଯିବାରେ। ବହୁତ ହି ବଢ଼ିଆ ସୁନ୍ଦର ଭ୍ୟୁ ଦେଖାଯାଉଛି। ଫାଇନାଲି ଆମେ ଗାଡ଼ିରେ ଏଇଖିନା ବସିଯିବୁ। ଟାଟା କରିଦିଅ କୁର୍ଗକୁ, ଟାଟା।
ଟାଟା କୁର୍ଗ।
ଆଉ ଫ୍ରେଣ୍ଡସ୍, ଆମେ ଗୋଟେ ଲାଷ୍ଟ ଭିଜିଟ୍ ଆମର କଫି ପ୍ଲାଣ୍ଟେସନ୍।
ଛେଳି ଗୁହ।
ଆଉ କ'ଣ କହୁଛ, ମାନେ ଏଠି ସବୁ କଫି ବିନ୍ସ ଗୁଡ଼ାକ ଶୁଖା ହେଇଛି। ସୋ ମାନେ ଇଏ ସବୁ କଫି ବିନ୍ସ ମାନେ କେତେ ଗୁଡ଼ା ଶୁଖା ହେଇଛି। ଭାଉଜ, ଭାଉଜ, ଶୁଣ ଶୁଣ, ଭ୍ୟାନିଟିରେ ପୁରା ଚାଲ ଗ୍ରାଇଣ୍ଡର କରିଦେବ ମିକ୍ସିରେ।
ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଅରିଜିନାଲ ଆଖିରେ।
ଅରିଜିନାଲ ଦେଖିଲା ଆଖିରେ ନାଇଁ, ହାତରେ ଟିକେ ଉଠେଇଦେବା। ହାତରେ ଉଠେଇକି ବି ଦେଖିଦେବା ଅରିଜିନାଲ କ'ଣ। ଆମେ ହାତରେ ବି ଉଠେଇକି ଦେଖିଦେଲୁ। ଆଉ ଟିକେଟ୍ କାଉଣ୍ଟର ଟିକେଟ୍ ସରିଲା, ଆମେ ଯିବୁ ଭିତରକୁ ଏବେ। ଏ ସବୁ କଫି ଗଛ ନା?
ମତେ ଲାଗୁଛି ମୁଁ ଯାଉଛି ମନ୍ଥି ପକେଇବି ଏଠି ୟା ଭିତରେ।
ଆଉ କାଇଁ ଏଇଭଳିଆ କଫି ଅଛି?
ସେ ଆସିବେ, ଗାଇଡ ଆସିବ।
ଗାଇଡ କହିବ ନା।
ପଇସା ଦିଆଯାଇଛି, ଗାଇଡ ଆସିବ।
ଗାଇଡ ଆସିବ, ସେ କହିବ।
Don't pluck any.
Any berry, don't pluck.
ଲେଖା ହେଇଯାଇଛି ଭାଉଜ, don't pluck any berry, ବୁଝିଲା? କିଛି ଛିଣ୍ଡାଅ ନା, ଫାଇନ୍ ପକେଇବେ, CCTV camera ଲାଗିଥିବ।
ଏଇଟା କଣ?
ବହୁତ ହି ବଢିଆ ଜାଗା। ମୁଁ ତଳକୁ ଏଇଖିନା ଖସି ପଡ଼ିଥାନ୍ତି ତଳକୁ ସିଧା, ମାନେ ପଛୁଆ ପଛୁଆ ଷ୍ଟାଇଲ୍ ମାରି ଯାଉଥିଲି, ମୁଁ ଷ୍ଟାଇଲ୍ ଛାଡ଼ିଥାନ୍ତା ଏଇଖିନା। ବଢିଆ ହିଁ ଜାଗା, ସୁନ୍ଦର ଭ୍ୟୁ ହେଇଛି। ଚାଲ, ବଢିଆ ମାନେ ଜାଗା ଅଛି, କିଛି ଆଡଭେଞ୍ଚରସ୍ କରିବାର ଅଛି ତ ଆସିବ।
Now we are heading towards coffee plantation. So now we're going for wine tasting, coffee tasting, chocolate tasting.
Wow.
Let's carry on round the viewpoint, to see the photographs. Then we'll go there to see how it gets produced. Chalo, come.
Oh my.
ଭାଉଜ।
ମାନେ ଏମିତି ସିଡ଼ିରେ ଚଢ଼ିକି ଯିବାକୁ ପଡ଼ିବ, ମାନେ ବହୁତ କେୟାରଫୁଲି ଯାଅ। ମାନେ ଝାଡ଼ି ଭିତରେ ପୁରା ଝାଡ଼ି ଏଗୁଡ଼ା ସବୁ, ତା ଭିତରେ ଯିବ ମାନେ ଲାଗିବ ଗୋଟେ ଜଙ୍ଗଲ ଭିତରେ ଯାଉଛ। ତମେ ଯାଅ ରୀତା, ତମେ ଯାଅ, ମୁଁ ପଛରେ ଯାଉଛି।
ଲେମ୍ବୁ, ଲେମ୍ବୁ।
ଏଇ ଛୋଟିଆଟି ସିଡ଼ିରେ ଚଢ଼ି ଚଢ଼ି ଯିବାକୁ ପଡୁଛି। ବଢ଼ିଆ ଜାଗାଟା କିନ୍ତୁ, ସୁନ୍ଦର ଭ୍ୟୁ ଟିକେ ଦେଖ କେମିତି ପଛ ବ୍ୟାକଗ୍ରାଉଣ୍ଡ ଭ୍ୟୁ ସବୁ।
କମଳା ଲେମ୍ବୁ ନାଇଁ?
କମଳା, ଲେମ୍ବୁ, ପିଜୁଳି, କଫି ସବୁ ଅଛି ଏଠି।
ସବୁ କରେ ଫଳନ୍ତା।
ସବୁ ଅଛି ଏଠି ଆଭେଲେବଲ। ଏଠି ଗୋଟେ କୁନି କୁନି ଲେମ୍ବୁ ଗଛ। ଏଇ ସାଇଡକୁ ଯାଅନି ପ୍ଲିଜ, ସେ ପୁରା ଡରିକି ତଳକୁ ପଳେଇଲେ ପୁରା।
ପୁରା ସମସ୍ତେ ହଲୁଛନ୍ତି।
ଧୀରେ ଧୀରେ ଯାଅ। ଏମିତି ରାସ୍ତା ରୋଡ ଅଛି, ଆଉ ଏମିତି ସବୁ ଭ୍ୟୁ ଅଛି, ତା ସାଇଡ ଭ୍ୟୁ ଗୁଡାକ ସୁନ୍ଦର ହି ଭ୍ୟୁ ଅଛି। ଏମିତି ହୋଲ ବଢିଆ ହେଇଛି।
ଗୁଡୁ।
ଏଇ ଦେଖିଦେଲି ଲେମ୍ବୁ ଗୋଟେ ଫଳିଛି, ଲେମ୍ବୁ ଚୋରି କରି ଚାଲ।
କମଳା ବି ହେଇଯାଇଛି।
ଚାଲ ଚାଲ, କମଳା ଚୋରି କରିବା। ମାନେ ଆଉ ଉପରକୁ ଆଉ ଯାଇ ହବନି ନା?
ଦୂରରୁ ହିଲ୍ସ। ହଁ, ତମେ ଟ୍ରାଏ କଲେ ଯାଇପାରିବ, ବଟ୍ ଯାଅନି।
ନା, ଯିବାନି, ରିସ୍କ ଅଛି।
ପଛରେ ହିଲ୍ସ ଅଛି।
ପୁରା ଦେଖାଯାଉଛି ସୁନ୍ଦର ଭ୍ୟୁ ପୁରା।
ଏଇଟା ପୁରା ପ୍ରପର କୁର୍ଗଟା ଏଇଟା ଆଉ।
ଏଇଟା ପ୍ରପର କୁର୍ଗ ନା?
ହଁ।
ମସ୍ତ ଜାଗା।
ଏଇଟା କଫି ପୁରା ସେଣ୍ଟର।
ଏଇଟା ପୁରା କଫିର ଆରୋମା ଆସୁଛି, ବଢିଆ ଲାଗୁଛି।
ଏ ସବୁ କଫି ଟ୍ରି।
ବାକି ସେଇଗୁଡ଼ା ସବୁ ହିଲ୍ସ ଏରିଆ, ଏଇଟା କିନ୍ତୁ କଫି। ତମେ ଆସିଥିଲ ଏଇ ଜାଗାକୁ?
ନାଇଁ, ମୁଁ ଆସିଥିଲି, ଫାର୍ଷ୍ଟ ଟାଇମ୍ ଭିଜିଟ୍ ଆମର।
ଓକେ।
ତମେ ଆଗରୁ ଆସିଥିଲ ବା ପ୍ରତ୍ୟୁଷ?
ଆସେ, ଏଠି ଆସେ।
ଏଠି ଆସିନ। ବଢିଆ ଜାଗାଟା ଅଛି। ଏବେ ଆମେ ଚାଲିଲୁ ତଳକୁ। ଏ ଆମେ ହାୟର କରୁଛୁ ସେ ଗାଇଡ କି, ସେ କହିବ କ'ଣ କ'ଣ ସବୁ। ଗାଇଡ ସବୁ ବୁଝଉଛି କ'ଣ କ'ଣ।
और चिल्ली का पिकल बनता है। इसको बहुत से चिल्ली गांधारी चिल्ली।
ମାରା ମାରି।
चिल्ली बहुत से चिल्ली पिकल।
ବହୁତ ଚିଲିଟା।
चेकिंग कर लेगा वो, चेकिंग।
ପେନ୍ ରିଲିଫ ଏଇଟା।
ଏଇ ଚିଲିଟା ନା, ଏଇ ଚିଲିର ଆଚାର ଆମେ ଖାଉଥିଲେ ନା ସେଦିନ? ଏଇ ଚିଲିର ଆଚାର ନା?
ଏ ବହୁତ ରାଗ, ବହୁତ ରାଗ, ବହୁତ ରାଗ।
ଚିଲି ଦିଅନ୍ତିନି ହାତରେ। ବହୁତ ରାଗ ନା? ହଁ।
ନା।
ଯେମିତି ସେପଟରେ ଧାନେଇ ଲଙ୍କା ନୁହଁ, ଏମିତି ସେମିତି ଛୋଟ ଛୋଟ ଲଙ୍କା। ନା, ଆଙ୍କର ଏଇପଟେ ସେଇ ଟାଇପ୍ର ଲଙ୍କା ଅଛି। ଇଏ ଶୁଖା ବିକ୍ରି ବି ହେଉଛି ତାଙ୍କର, ସବୁ ଡବାରେ ଷ୍ଟୋର ହେଇକି ବିକ୍ରି ହେଉଛି ଏଗୁଡ଼ା ସବୁ।
ଚାଲ ଚାଲ, ଆଗକୁ।
ସେ ଧାନେଇ ଲଙ୍କା ଟାଇପ୍ର, ଆମ ସେପଟରେ ଯେମିତି ଧାନେଇ ଲଙ୍କା, ଇଏ ସେମିତି ଗୋଟେ ଛୋଟ ଛୋଟ ଲଙ୍କା, ବହୁତ ହି ରାଗ।
ପୁରା ବେବିଟା, ଛୋଟିଆଟା।
ଓହୋ, ଖାଇଦେବି। ଲୋ ଧନ, ଥାଉ ଥାଉ, ରାଗ ହେଇଯିବ। ବାହାର କରିଦେଲି ଗୋଟେ ଛୋଟ ଲଙ୍କା। ସେ ବହୁତ ମେଡିସିନାଲ ପ୍ଲାଣ୍ଟ ବୋଧେ। ସେ କହିଲା କ'ଣ ଥଣ୍ଡା ଫଣ୍ଡା କାଟିବ ବୋଧେ।
तो ज़्यादातर पर आपको रेनी सीजन ग्रो, इसको ज़्यादा वाटर चाहिए, वाटर लगता है, इसलिए क्या कहते हैं, नीचे लेके सो लेके से हम इसको ज़्यादा ग्रो।
ଗାଇଡ ସବୁ ବୁଝଉଛନ୍ତି।
ये तो कुर्ग में यही फेमस है, कार्डमम।
कार्डमम, चौक, ये सब फेमस है।
ଫେମସ୍ ନା, ସେ ଶସ୍ତା ମିଳୁନି କିଛି, ସବୁ ରେଟ୍।
तो नीचे आपको जंगल टाइप दिख रहा है ना पूरा?
हाँ।
सारा कॉफी प्लांटेशन आता था।
ओके।
तो मिडल में आपको ट्री लगाते हैं ना, ये पूरा शेड का लगाते हैं। कॉफी के लिए थोड़ा शेड चाहिए, इसकी वजह से क्या कहते हैं, ट्री लगा देते हैं।
ओके, शेडिंग के लिए ना?
शेडिंग विदाउट शेड ग्रो हो गया था ना, इसके अंदर फ्रूट्स निकलते ना, वो स्मॉल साइज में आने के लिए स्टार्ट है।
मतलब अगर शेड दोगे then वो एक अच्छे साइज में आएगा।
और आपको बाहर कॉफी पीते ना, आप एसिडिटी आते पता ना?
एसिड आता है, हाँ।
तो विदाउट शेड ग्रो हो गया तो आपको एसिडिटी आते हैं, विथ शेड में ग्रो तो एसिड नहीं आते, इसलिए कॉफी में किधर भी कॉफी पी के देखो, कॉफी एसिड नहीं आता।
एसिड नहीं आएगा ना, मैंने कल खरीद लिया इसलिए।
तो ये देखो, एडेना लीफ, आपको तेज पत्ता पता है ना, तेज पत्ता, बे लीफ, उसका हाइब्रिड क्वालिटी लीफ आता है ये वाला।
ज़्यादातर मार्केट में अवेलेबल नहीं रहता, ओनली आपको तेज पत्ता मिल जाता है। उसको ये ना, इसको विदाउट ड्राइंग आपको कुकिंग में डाल सकते हैं, ग्रीनिश में आपको डाल सकते हैं इसको। ड्राई नहीं है, ड्राई नहीं चाहिए, डायरेक्ट यूज कर सकते
अच्छा, ये जो हाथ मोड़
हैं। आज थोड़ा थोड़ा आ जाओ।
ये सैंडल।
चलो बताओ, मेरे साथ में आ जाओ, साथ में आ जाओ।
साथ में आओ, साथ में आओ।
साथ में, साथ में।
सैंडल।
साथ में। ठीक है, दिखाता हूँ, दिखाता हूँ। इसको सैंडल आते हैं, चंदन पता है ना आपको? चंदन में आपको तीन वाइट सैंडल आते हैं, white sandal, red sandal, wood sandal आते हैं। इसको ग्रो करने के लिए 15 टू 20 ईयर्स चाहिए। विदाउट परमिशन इसको ग्रो नहीं कर सकते, कटिंग भी नहीं कर सकते। व्हाइट सैंडल में आपको ज़्यादा फ्रेग्रेंस मिलता है, पूजा पर्पज़ के लिए ज़्यादा इसका यूज़ होता है, कॉस्मेटिक्स में सोप्स, परफ्यूम वगैरह सभी व्हाइट सैंडल यूज़ होता है। और लाल चंदन आता है, उसको रक्त चंदन बोलते हैं। ये वाला तो मेडिसिन के यूज़ होता है। कुछ पे आपको इन्फेक्शन होता है, घस के पीस आते हैं, ब्लड प्यूरीफाई के लिए ज़्यादा रेड सैंडल यूज़ होता है। और बच्चों के लिए भी टॉन्सिल्स वगैरह सभी रहता है ना, उसके लिए घस के लगाने से जल्दी से क्योर आता है आपको। और वुड सैंडल आता है ना, वुड सैंडल के क्या होता है आपको, फ्यूनरल में इसको यूज़ करते हैं। बोले तो कोई भी मर जाता है ना, उसको जलाने नहीं इसका वुड सैंडल का यूज़ करते हैं। व्हाइट सैंडल का कॉस्ट ज़्यादा रहता है, वुड सैंडल का कॉस्ट कम रहता है, इसलिए ज़्यादा वुड सैंडल का यूज़ करते हैं।
କୋଉଟା?
सैंडल फॉरेस्ट बोलते हैं, इसको सैंडल कार्ड बोलते हैं। 40 to 50% इधर सैंडल प्लांटेशन। स्टार्टिंग आपको जाने के लिए ऑप्शन था, बट
କୋଉଟା? ଏଇଟା ଏଡ଼େ ବଡ଼ଟା?
वैल्यू ज़्यादा रहता है।
Sandal plant. ବାବା।
चलो चलो।
ଆରେ, ଇଏ ଗୋଟେ ଫ୍ଲାୱାର ଅଛି। ଧନ, ତ କରକୁ ଯାନି, ଖାଲି ପିଲାଟା କରୁ ପଳେଇ ଯାଉଛି। ଏ କି ଫୁଲ କି ଏ କୋଉ ଫ୍ଲାୱାରଟା?
ବନ୍ଦ ହବ, ହୋଲ ଭଳିଆ ଅଛି ନା କଣ?
ହଁ, ଲଗେଇଲେ ବନ୍ଦ ଡାଇରେକ୍ଟ।
ଡାଇରେକ୍ଟ ବନ୍ଦ ହେଇଯିବ।
ଲଗେଇଲେ ବନ୍ଦ ହେଲା, ପୁଣି ମିଳିବ।
ସୁନ୍ଦର ହେଇଛି।
ସବୁ ସେୟାର କରିଦେବେ।
ଆଜ୍ଞା ଆଜ୍ଞା ଲଗେଇ।
ଓହୋ, ଏଗୁଡ଼ା ଚଢ଼ିବା ଭାରି କଷ୍ଟ।
हो गया, 5 मिनट्स, 5 मिनट्स, 5 मिनट्स। इधर से एग्जिट है।
एग्जिट ना और पीने के लिए
ऊपर ऊपर ऐसे।
ହଉ, ତୁ ଟିକେ ଇଆଡ଼କୁ ପଳେଇଆ।
तो ये देखो, इसको अरबिका कॉफी बोलते हैं। सुनो सुनो।
सुनो सुनो सुनो।
तो अरेबिका कॉफी आता है। सो अरेबिका कॉफी का लीफ देखो, छोटा साइज में आता है। इसका हाँ लाइफ रहता है 20 से 30 होते हैं, इसका लाइफ रहता है। इसमें कैफीन नहीं मिलता है, 1.2% उतना ही कैफीन आता है। तो इसकी वजह से अरेबिक कॉफ़ी पूरा एक्सपोर्ट होते है बाहर। ये कॉफ़ी तो लाइट आते हैं, माइल्ड आते हैं, ज़्यादा स्ट्रॉन्ग नहीं रहता है। स्टारबक्स पता ही रहता है ना आपको? डेविड ऑफ कॉफ़ी नाम सुना है क्या? डेविड ऑफ कॉफ़ी, वो सब यूज़ करने कॉफ़ी अरबिक कॉफ़ी होती है, इसलिए उनका कॉफ़ी बहुत एक्सपेंसिव रहता है। 1 कप कॉफ़ी के लिए 500 600 रहता है। क्यों मिले तो इसमें आपको कैफीन भी नहीं रहते, चिकोरी एडेड नहीं रहते, प्योर 100% कॉफ़ी है, इसलिए उनका कॉफ़ी का दाम आपको ज़्यादा रहता है। अरबिक का कॉफ़ी पूरा हम नीचे ग्रो करते हैं, रोबस्टा पूरा आपको ऊपर ही ग्रो करते हैं पूरा।
ये नीचे भी जाते नहीं, जल्दी जाता कौन है?
जाते हैं सर, लेडीज लोग ही काम करते हैं।
यहाँ जाते हैं?
हाँ, रास्ता आते हैं पूरा जाने का।
जेंट्स क्यों नहीं जाते?
पूरा लेडीज में इधर पूरा ज़्यादातर लेडीज ही काम करते हैं पूरा।
चलो, कोई भी काम करे पैसा आना चाहिए। हाँ।
तो एक्चुअली आपको इंडिया में ज़्यादातर लोग लाइक करते हैं स्ट्रॉन्गनेस, इसलिए रोबस्टा कॉफ़ी इधर यूज़ करते हैं, अरबिक कॉफ़ी पूरा एक्सपोर्ट होता है बाहर।
बट सारे प्लांट भैया इतना सूखा सूखा छोटा क्यों है?
अभी हार्वेस्ट हो गया ना इसका।
हार्वेस्ट हो गया ना, तो सब सूखने का बड़ा रहेगा क्या?
ସାଙ୍ଗମାନେ, ଏଇଗୁଡ଼ା ସବୁ pepper plant, black pepper, black pepper ନା? ଅବସ୍ଥା ହାଲତ ପୁରା ଖରାପ।
ଆଉ ଏଇଟା କଫି ଆଉ ସେଇଟା କଫି ନୁହଁ।
ଏଇଟା ହଉଛି ଆରବିକ କଫି।
ସେଇଠି ଲେଖା ହେଇଛି ଦେଖୁନ, ପେପର ପ୍ଲାଣ୍ଟ।
କ'ଣଟା coffee?
Seed.
Coffee seed.
ଚଲ ଚଲ ଚଲ। ସେଟାକୁ।
କଫି ସିଡ୍ କ'ଣ?
ହଁ, ଏଇଟା କଫି।
ଏଇଟା ହଉଛି ରୋବସ୍ଟା କଫି। କ'ଣ କି କଫି? ରୋବସ୍ଟା କଫି।
ଏ ଦେଖୁନ, ଏଇଟା ଆଣିଲି ବା।
ରୋବସ୍ଟା।
ଚୋପା ଲାଗିଥିବ ନା।
ଏଇଟା ହଉଛି ରୋବସ୍ଟା କଫି। ନାଇଁ, କଫିର ଭେରାଇଟି ଅଛି ଏଠି।
ହଉଛି ନା ତ?
ସ୍ମେଲ୍ ହଉନି ମତେ, ନାକ ବନ୍ଦ ହେଇଯାଇଛି।
ବହୁତ ସାରା କଫି ପ୍ଲାଣ୍ଟ ଅଛି ଏଠି।
କାଲି ଶୁଖା ହବ।
ସାଙ୍ଗମାନେ, ଏଠି ଆମେ କଫି ଟେଷ୍ଟ କରିବାକୁ ଆସିଛୁ। କଫି ଟେଷ୍ଟ କରିବୁ, ନେଇକି ଯିବୁ। କଫି ବନେଇକି ଦଉଛନ୍ତି ଏମାନେ ସବୁ। ମାନେ ପିଇବ, ଟେଷ୍ଟ କରିବ, ବାସ୍ ବାଇ କରି ସେପଟୁ ନେବ। ତାଙ୍କ ଷ୍ଟୋର୍ ବି ଅଛି। ଗାଇସ୍, ଗୋଟେ କଫି ଟ୍ରାଏ କଲି, ଭଲ ଲାଗୁଛି ଟେଷ୍ଟ। ଏଇ ଧନ, ଗରମ ଅଛି। ନାଇଁ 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 ନାଇଁ।
ये वही है।
ଏ ସବୁ ଷ୍ଟୋର୍, ସବୁ ୱାଇନ୍ ଫାଇନ୍ ସବୁ ମିଳୁଛି ଷ୍ଟୋରରେ।
ବେକେଲ, ୱାଇନ୍, କଫି ସବୁ ପ୍ରକାର ଏଠି ଆଭେଲେବୁଲ୍ ଅଛି। ବହୁତ ହି ବଡ଼ ଷ୍ଟୋରଟା ଏଟା ପୁରା। ଚକୋଲେଟ୍ ସବୁ, ହ୍ୟାଣ୍ଡମେଡ଼୍ ଚକୋଲେଟ୍ ବି ମିଳୁଛି ସବୁ। ଏ ସବୁ ହ୍ୟାଣ୍ଡମେଡ଼୍ ସବୁ। ସାଙ୍ଗମାନେ, ଆମେ ଆଉ ଗୋଟେ ସପ୍କୁ ପଳେଇ ଆସିଛୁ। ଗୋଟେ ବିଲେଇ ଦେଖ, ବିଲେଇ ପଳେଇ ଆଇଛି ଆମ ପଛେ ପଛେ। ତୁ ଯାଉନୁ ରେ, ମୋତେ ଦେଖି ତତେ ଡର ମାଇଲାଣି। କାମୁଡ଼ିବାକୁ ବ୍ୟବସ୍ଥା ନା। ମୋ ଝିଅ ଅଛି, ଜାଣ ଜାଣ ଜାଣ। ଝିଅ ପାଖକୁ, ଝିଅ ଏଠି ଭାଉଜ ଧରିକି ବସିଛନ୍ତି, ତା ପାଖକୁ ପଳଉଛି। ଭାଉଜ, ଏଇଟା କ'ଣ?
ଗ୍ରେପ୍ସ ୱାଇନ୍।
ଗ୍ରେପ୍ସର। ଏଟା ଆଲକୋହଲିକ୍ ନା ନନ୍ ଆଲକୋହଲିକ୍?
ଏଇଟା ମୁଁ କହୁଛି, ନ ପିଇଲେ ନାହିଁ, ରାତିରେ ଶୋଇଲା ଟିକେ କଟନରେ ମୁହଁରେ ମାରିବ।
ନନ୍ ଓକେ, ଏଇଟା ଗୋଟେ ନେଇଯିବା ନା?
ନେଇଯାଅ।
ମୁହଁରେ ମାରିବା ପାଇଁ ନା? ମୁହଁରେ ମାରିବା ପାଇଁ।
ହଁ।
ଓକେ। ମୋ ଧନ କେମିତି ପୁରା ମାନେ ଥକିକି ଆମେ ସବୁ କେମିତି ବସିଗଲୁଣି। ଭାଉଜ ପୁରା ତଳେ ବସି ପଡ଼ିଲେଣି ଥକିକି। ମୋ ଧନ କେମିତି ବଇଛି। ହଁ, very good, well done. Wine ଆଦରୁ ଗୋଟେ ନବା ମୁହଁରେ ଟିକେ ମାରିବା ପାଇଁ। ତମେ ଭାବନି ଆମେ ପିଆ ପିଇ କରୁ, ଆମେ ପିଆ ପିଇ ବିଲକୁଲ ନୁହଁ, ସାଧୁ ସନ୍ତ ଲୋକ ଆମେ।
मैडम, आपको क्या है?
ଆଇଫିଲ ଟାୱାର है ना?
मैडम, ये सब आपका
ये दोनों मैं ले रही हूँ।
ओनर है।
आपका ओनर है?
ଭାଉଜ, କେମିତି ଦେଖାଯାଉଛି?
नहीं, ओनर।
ଏଇଟା କେମିତି ଦେଖାଯାଉଛି?
Very nice.
Nice. ଭଲ ଲାଗିଛି।
ଦିଟା ନିଅ।
ଏଇଟା ତ ନେବି।
ମୁଁ ବି ନେବି ବା ସେଟା।
ଭଲ ହେଇନି? ଆମେ ସାଙ୍ଗମାନେ, ଆମେ ବାଟରେ ଟିକେ ରହିଲୁ ଖାଇବା ପାଇଁ। ଭୋକ, ମାନେ ଭୋକ ପ୍ରବଳ ଜୋର ହେଲା, ଖାଇବାକୁ ରହିଲୁ। ମାନେ ଭେଜ୍ ରେଷ୍ଟୁରାଣ୍ଟ, ମାନେ non veg, sorry, non veg restaurant ଏଠି ଗୋଟେ ବିଲକୁଲ ନାହିଁ। ବହୁତ ବାଟ ଆସିଲା ପରେ ନନଭେଜ୍ ରେଷ୍ଟୁରାଣ୍ଟ ପାଇଲୁ ଫାଇନାଲି। ବସୁଛୁ ଖାଇବା ପାଇଁ। ମାନେ କେହି ଭେଜ୍ ପାର୍ଟି ନୁହଁ, ସବୁ ଆଜି ନନଭେଜ୍ ଖାଇବୁ। ସେଥିପାଇଁ ଖୋଜା ଖୋଜି। କାହାର ଭେଜ୍ ନାହିଁ, ସବୁ ଫାର୍ଷ୍ଟ ଟାଇମ୍ ଆଜି ଗୋଟେ ଏମିତି ହେଲା, ସମସ୍ତେ ନନଭେଜ୍ ଖାଇବେ। କେବଳ ସାର୍ ଖାଇବେ, ତାଙ୍କର ଫିସ୍ ଖାଇବେ, ଆଉ ସବୁ ଚିକେନ୍ ମଟନ୍ ଚାଲିବ।
ମାଛ ମୁଁ ଯାଇ ସମୁଦ୍ର ଧରିକି ଆଣିବି ତୋ ପାଇଁ।
ମୋର ମଟନ୍, ଭାଉଜଙ୍କର ମଟନ୍, ଆଉ ସମସ୍ତେ ଚିକେନ୍, ସାର୍ଙ୍କର
ପାହାଡ଼ରେ ସମୁଦ୍ର ଆସିଲା ତୋର ଲଜିକରେ ସେ
ମୋର ଲଲିପପ୍।
ଚିକେନ୍ ଲଲିପପ୍।
ଲଲିପପ୍।
ଆମର ଖାଇବା ସବୁ ଆସିଯାଇଛି ସମସ୍ତେ।
ମତେ ତ ଭଲ ଲାଗେ।
ମଟନ୍ ଅଛି ତ।
ମତେ ନୁହଁ, ମତେ ନୁହଁ।
ବିରିୟାନୀ ରାଇସ୍ କରିଦିଅ।
ଏପଟେ।
ମତେ ନୁହଁ।
ଭେରାଇଟି ଭେରାଇଟି ଆଇଟମ୍ ଅଛି ସମସ୍ତଙ୍କ different, mutton, chicken, fish, chilli chicken. ସେଟା ହେଉଛି ଚିକେନ୍ ଲଲିପପ୍। ଏଇ ଚିକେନ୍ ଫିକେନ୍ କ'ଣ ଖାଇବ?
ମାମା ସର୍ଭ କରିବ।
ସାଙ୍ଗମାନେ, ଖାଇ ପିଇକି ପୁରା ଛିନଛତର କରିଦେଇଛୁ। ଟେବୁଲ୍ ଫେବୁଲ୍ ଅସନା, ସେପଟେ ଟେବୁଲ୍ ଟିକେ ଦେଖନ୍ତୁ, ପୁରା ଛିନଛତର କରିଦେଇଛୁ, ଯେଉଁଟାକୁ ତମମାନଙ୍କୁ ଦେଖେଇଲୁ ନାହିଁ। ପୁରା ସବୁ ଛିନଛତର ହେଇଯାଇଛି। ଆଉ ଲାଷ୍ଟକୁ ତାକୁ ହଜମ କରିବା ପାଇଁ କୋକ୍। ମାନେ ପୁରା ଛିନଛତର କରି ଖାଇଛୁ। ମାନେ ଏଇ 10 ଦିନ ଖଣ୍ଡେ ଭୋକିଲା ଥିଲୁ, ସେମିତି ଭଳିଆ ଖାଇଛି ମୁଁ ଆଜି।
ଯୋଉଟା ନ ଖାଇବା ଜିନିଷ।
ଯୋଉଟା ନ ଖାଇବା ଜିନିଷ ତାକୁ ବି ଖାଇଦେଇଛୁ ଆମେ। ଆଉ ଏବେ ବାହାରିବୁ ସିଧା ବାଙ୍ଗଲୋର, ଆଉ ବାଟରେ କୋଉଠି ରୁହା ରୁହି ନାହିଁ, ସିଧା ଘରକୁ। ଆଉ ସାଙ୍ଗମାନେ, ଆମ ଟ୍ରିପ୍ ପୁରା କମ୍ପ୍ଲିଟ୍ ହେଇଗଲା। ବହୁତ ହି ଟାୟାର୍ଡ଼ ଲାଗୁଛି। ସିଧା ରୁମ୍ରେ ଟିକେ ଯାଇ ରେଷ୍ଟ କରିବୁ, ଖାନା ପିନା କ'ଣ ମଗେଇବୁ ସବୁ, ତାପରେ ଖାଇବୁ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା।